ଆରମ୍ଭ ହେଇଗଲାଣି, ପୁରା ଜୋର ବାତ୍ୟା ହେଉଛି। ଘର ଦ୍ୱାର ଭାଙ୍ଗି ଯାଉଛି, ଗଛପତ୍ର ମାଡ଼ି ବସିଛି, ଲାଟିନ୍ ଘର ଫର ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ପାଣି ଘର ଦ୍ୱାର ହେଇଯାଇଛି। ଆଉ ଏଠି ଆମେ ତ ଅଛୁ, ଏଇଆ ଆମର ଅବସ୍ଥା।
ଆଉ କ'ଣ ତମର ସବୁ ଯିବା ଆସିବା କେମିତି?
ଆଉ ଯିବା ଆସିବା ବାଟ ନାହିଁ, ଏଇଟା ପାଣିମୟରେ ଯାଉ ଯିବା ଆସିବା କରୁଛୁ। କିଆର ମାଳ ହୁଡ଼ା ଡାକରରେ ଯିବା ଆସିବା କରୁଛୁ କାଦୁଅରେ। ଆଉ ଏଇଆ ଆଜ୍ଞା ଆମର ଆପତ୍ତି।
ବର୍ଷା ଆଗରୁ ତ ଯାହା ଅଳ୍ପ ଅଳ୍ପ ହେଉଥିଲା, କାଲିଠୁ ବେଶୀ ଜୋର ବର୍ଷା ହେଲା। ଘର ଭିତରେ ପୁରା ପାଣି ପଶିଲା, ରୋଷେଇ ପତ୍ର ବନ୍ଦ, ଖଟ ତଳେ ପାଣି ଦେଖୁଛନ୍ତି, ଆଉ ଚତୁଃପାର୍ଶ୍ୱ ପାଣି ଜୋରରେ, ଗାଈ ବାଛୁରୀ କିଛି ଚରିବା ବି ଭାରି ଅସୁବିଧା। ଏଇ ଯେଉଁ ଛାଡ଼ି ଦେଇଛୁ ଏମିତି ସବୁ ପାଣି ଏଇ ଯେ ବଢ଼ୁଛି, ଆପଣ ଦେଖୁଛନ୍ତି ଏଇ ଅବସ୍ଥା, ଘର ଭିତରେ ବି ପାଣି।
ରାତି ସାରା ଲାଗି ରହିଛି, ଆମର ବେପାର ବି ନାହିଁ। ଅଟୋ ଫଟୋ ଆଣିଲୁଣି ସକାଳୁ, 100-200 ଟଙ୍କା ବି ହେଇନି। ଖାଇବା ପାଇଁ ବି ଅସୁବିଧା, ହୋଟେଲ ଫୋଟେଲରୁ ବି ନିଜ ହାତରୁ ପଇସା ଖର୍ଚ୍ଚ କରି ଖାଇଛୁ, ମାନେ ସକାଳୁ କିଛି ବେପାର ନାହିଁ। ଆଉ
ବର୍ଷାରେ କୁଆଡ଼େ ସବୁ ପାଣି ଫାଣି?
ବର୍ଷାରେ ପାଣି ତ ଆମର ଏଇ କଲ୍ୟାଣ ନରସିଂହ ପଟେ ପାଣିରେ ଗାଡ଼ି ପୁରା ରାସ୍ତା ପୁରା ଯାଉନି, ଏପଟେ ଯିବା ଆସିବା କରୁନି। ଆଉ ଆମ ଯେଉଁ ରାଜକିଶୋର ପଡ଼ା ସେପଟେ ବି ଡ୍ରେନ୍ରେ ପାଣି ଫୁଲ୍ ଯେ ଏପଟେ ବି ଘରେ ପାଣି ସବୁ ପଶିଗଲାଣି। ଏମିତି ହେଇଛି, ଆଉ ବେପାର ନାହିଁ, ସବୁ ଆସିକି ବସି।
ବର୍ଷା ହେବା ଦ୍ୱାରା ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ପାଇଁକି ପ୍ରଶାସନ ଟିକେ ନଜର ଦେଲେ ଭଲ ହୁଅନ୍ତା।
କୁଆଡ଼େ କୁଆଡ଼େ ସବୁ କ'ଣ ହେଇଛି ଆପଣ ଜାଣିବାରେ?
ମୁଁ ଜାଣିବାରେ ଆମର ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ଜାଗାରେ ରାସ୍ତା ଭାଙ୍ଗି ଯାଇଛି ଏବଂ ପ୍ରବଳ ବର୍ଷା ସତ୍ତ୍ୱେ କିଛି ବି ଚାଳ ଘର ତାହା ବି ମଧ୍ୟ ଭୁଶୁଡ଼ି ଯାଇଛି, ତାହା ବି ମଧ୍ୟ ମୋ ପାଖରେ ଖବର ଅଛି। ଆଉ ସେଥିପାଇଁକି ଆମର ଜିଲ୍ଲା ପ୍ରଶାସନ ସେଇ ଜାଗାମାନଙ୍କରେ ପହଞ୍ଚିଛନ୍ତି ବୋଲି ମୁଁ ବି